କଥା ଦେଇ କଥା ରଖିଲେ ପରିବହନ ମନ୍ତ୍ରୀ ଓ ବରଗଡ଼ ବିଧାୟକ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ରାଜ ଅତିଥି ଭାବେ ଆସିଥିବା ପରିବହନ ମନ୍ତ୍ରୀଙ୍କୁ ମହାରାଜ କଂସ ମହାକୁମ୍ଭ ମେଳାରେ ବରଗଡ଼ ମଥୁରା ନଗରରୁ ସିଧାସଳଖ ପ୍ରୟାଗରାଜ ଓ ଅଯୋଧ୍ୟାକୁ ସ୍ୱତନ୍ତ୍ର ବସ୍ ଚଳାଚଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଫେବୃଆରୀ 10 ତାରିଖରେ ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡରୁ ସିଧାସଳଖ ଅଯୋଧ୍ୟାକୁ ଯାତ୍ରୀ, ଭକ୍ତ, ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ସରକାରୀ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ଶୁଭଲଗ୍ନ ଅନୁସାରେ ସକାଳ 8ଟାରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପତାକା ଦେଖାଇ ବରଗଡ଼ରୁ ଅଯୋଧ୍ୟାକୁ ବସ୍ ଚଳାଚଳ ଉଦ୍ଘାଟନ କରିଛନ୍ତି।
ଆଜି ବହୁତ ଖୁସିର କଥା, ପବିତ୍ର ତୀର୍ଥକ୍ଷେତ୍ର ତ୍ରିସଙ୍ଗମ ପ୍ରୟାଗରାଜକୁ ଆଜି ଯାତ୍ରୀମାନଙ୍କୁ ନେଇକିରି, ତୀର୍ଥଯାତ୍ରୀମାନଙ୍କୁ ନେଇକିରି ବସ୍ ଶୁଭାରମ୍ଭ ହେଇଛି। ତିନିଟା ପର୍ଯ୍ୟାୟରେ ଯିବ, ଆଜି, ପୁଣି 17 ତାରିଖ ଏବଂ ତାପରେ 24 ତାରିଖରେ, ତିନିଟା ପର୍ଯ୍ୟାୟରେ ଯିବ। ଆପଣ ଜାଣିଥିବେ, 4 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ ସେତେବେଳେ ଯେଉଁ ସେଠି ଭିଡ଼ଭାଡ଼ ହେଲା ଆଉ ଇନସିଡେଣ୍ଟ ହେଲା, ତାକୁ ସବୁ ଦୃଷ୍ଟିରେ ରଖିକିରି ସରକାର ୟାକୁ ପୋଷ୍ଟପୋଣ୍ଡ କଲେ। ଆଉ ଦୁଇଟା ପର୍ଯ୍ୟାୟ ହେଇପାରିଥାନ୍ତା, କିନ୍ତୁ ସେଠିକାର ଯେଉଁ ଭିଡ଼କୁ ଦେଖିକିରି ୟାକୁ ଆମେ ବାତିଲ କଲୁ। ଯାହା ବି ହଉ, ତିନିଟା ପର୍ଯ୍ୟାୟରେ ଆଜି ଯାତ୍ରୀ ଏଠୁ ଯାଉଛନ୍ତି, ତୀର୍ଥ ଯାତ୍ରୀ ଯାଉଛନ୍ତି। ଆଗାମୀ ଦିନରେ ରେଗୁଲାର କେମିତିକିରି ତ୍ରିସଙ୍ଗମ ଯିବେ, ଅସ୍ଥି ବିସର୍ଜନ କରିକିରି ଆସିପାରିବେ, ଅଯୋଧ୍ୟାକୁ ଗାଡ଼ି କେମିତିକିରି ଯାଇପାରିବ, ତାର ଲାଗି ଯୋଜନା ଚାଲିଛି।
144 ବର୍ଷ ପରେ ରୁ ଯେଉଁଟା ଆମର ଇଏ କୁମ୍ଭ ମେଳା ହେଉଛି, ସେଥିପାଇଁ ଆମେ ବରଗଡ଼ରୁ ଏଇଟା ବାହାରୁଛୁ କୁମ୍ଭ ମେଳା ଉପଲକ୍ଷେ। ସେଥିପାଇଁ ବରଗଡ଼ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟା ଆମ ପାଇଁ ବ୍ୟବସ୍ଥା ବଢ଼ିଆସରେ କରିଦେଇଛନ୍ତି ବରଗଡ଼ବାସୀମାନଙ୍କ ପାଇଁ। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ବସ୍ରେ ତ ବହୁତ ଭଲ ଫ୍ୟାସିଲିଟି ସବୁ ଅଛି, ଖାଇବା ପିଇବା ବ୍ୟବସ୍ଥା ବି ସବୁ କରୁଛନ୍। ଆଉ ରହିଲା ଆମେ କେମିତି ଭଲରେ ଯାଇକି ଠାକୁରଙ୍କ ଦର୍ଶନ କରିକି ଭଲରେ ଆସିପାରିବୁ, ସେଥିପାଇଁ ଠାକୁରଙ୍କ ଉପରେ ବହୁତ କୃପା ବି ରଖିଛୁ। ଆମର ଭାଗ୍ୟ ଥିଲା ଯେ ଆମେ ଏ ଯାତ୍ରାରେ ମାନେ ଭାଗ ନେଇକି ଯାଇପାରୁଛୁ।
ଆମେ ଏଇଟା କୁମ୍ଭ ମେଳା ଉପଲକ୍ଷେ ବନାରସ, ପ୍ରୟାଗରାଜ, ଅଯୋଧ୍ୟା ଯିମୁ। ତିନିଟା ଜାଗା ଅଛି ଯିବାର ବ୍ୟବସ୍ଥା। ତାରପରେ ଏନେ ଫେୟାରରେ ଖାଇବାର ବ୍ୟବସ୍ଥା ବି ପ୍ୟାସେଞ୍ଜର ଲାଗି ସୁବିଧା ଅଛି।
ବରଗଡ଼ବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ଏଭଳି ବସ୍ ସେବା ଯୋଗାଇ ଦେଇଥିବାରୁ ବରଗଡ଼ ବିଧାୟକ ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବରଗଡ଼ରୁ ସକାଳ 8ଟାରୁ ଏହି ବସ୍ ବାହାରି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ବୀରମିତ୍ରପୁର, ବାରାଣାସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାରେ ପହଞ୍ଚିବ। ସେହିପରି ଆସନ୍ତା 17 ଏବଂ 24 ତାରିଖରେ ମଧ୍ୟ ଏହି ସରକାରୀ ବସ୍ ବରଗଡ଼ରୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ନେଇ ଅଯୋଧ୍ୟା ଯିବ। ବସ୍ରେ 52 ଜଣ ଯାତ୍ରୀଙ୍କ ପାଇଁ ସିଟ୍ ସୁବିଧା ରହିଥିବା ବେଳେ ଏଥିରେ ୱାଇଫାଇ ଭଳି ସୁବିଧା ମଧ୍ୟ କରାଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।